ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଖବର ଉପରେ। ସ୍ଥାୟୀ ସେତୁ ନିର୍ମାଣ ଦାବିରେ ସାମ୍ବାଦିକ ସମ୍ମିଳନୀ।
18 କୋଟି ଟଙ୍କା ବ୍ୟୟ ବରାଦରେ ସେତୁ ଏଠି ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛି। ନିର୍ଦ୍ଦିଷ୍ଟ ଭାବରେ ସେଇ ବିଭାଗ ମଧ୍ୟ ତୃଣମୂଳ ସ୍ତରରେ ଲୋକଙ୍କର ସମସ୍ୟା କଥାକୁ ବୁଝିଲା ନାହିଁ, ଲୋକଙ୍କ ସହିତ ଆଲୋଚନା କଲା ନାହିଁ ଏବଂ ଯେଉଁ କଥା ଯେଉଁ 5 ପଞ୍ଚାୟତର 50,000ରୁ ଉର୍ଦ୍ଧ୍ୱ ଲୋକ, ଉର୍ଦ୍ଧ୍ୱ ଜନସାଧାରଣ ଏ ଦାବି ସହିତ ଅଛନ୍ତି ବୋଲି ଗଣମାଧ୍ୟମ ଜରିଆରେ, ପ୍ରେସ୍ ରିଲିଜ ଜରିଆରେ ଘୋଷଣା କରାଗଲା, ଯାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ହାସ୍ୟାସ୍ପଦ ଘଟଣା। ଯଦି ଆପଣମାନେ, ବିଶେଷ କରି ମୁଁ କହିବାକୁ ଚାହିଁବି, ଯେଉଁ ଧୋୟା ଅଞ୍ଚଳର 5 ପଞ୍ଚାୟତ, ଗୋଟିଏ ପଟରେ ଗୋପାଳପୁର, ଶଙ୍ଖେଶ୍ୱର, ଦାଇଲୋ, କନିମୂଳ ଏବଂ ବିଶନପୁର ଏବଂ ଆରପଟେ କୃଷ୍ଣାନନ୍ଦପୁର, ଏଇ 5 ପଞ୍ଚାୟତ ଦ୍ୱୀପାଞ୍ଚଳର, ଯୋଉଗୋଟା ମହାନଦୀ ଓ ପାଇକା ଦ୍ୱୀପାଞ୍ଚଳ ତ୍ରିକୋଣଭୂମି ଅଞ୍ଚଳର ଲୋକ ଆମେ। ଏଇ ଅଞ୍ଚଳର ବନ୍ୟା ଚିର ସହଚର। ଟିକେ ନଦୀରେ ପାଣି ଆସିଲେ ଏ ଧୋୟା ଅଞ୍ଚଳକୁ ଯିବା ଆସିବା ବ୍ୟବସ୍ଥା ଠପ୍ ହେଇଯାଏ। ସେ ଅଞ୍ଚଳର ଲୋକ ବିପନ୍ନ ହୁଅନ୍ତି। ସେ ଅଞ୍ଚଳକୁ ଗାଡ଼ି ମଟର ଯିବା ଆସିବା କରେନି, ରିଲିଫ ଅପରେସନ ମଧ୍ୟ ହେଇପାରେ ନାହିଁ। ଆଜି ମଧ୍ୟ ଯଦି ଯୋଉ ଜାଗାରେ ସେତୁ କରିବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଛି, ଯଦି ସେ ଜାଗାରେ ବି ସେତୁ ହୁଏ, ପୁନର୍ମୂଷିକ ଭବ ଯାହା କୁହାଯାଏ ଓଡ଼ିଆରେ, ପୁଣି ସେଉ କଥା ସେଇ କଥା ହିଁ ରହିବ। ତେଣୁ ଗୋଟିଏ କଥା ଆଜିର ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଁ ଆହୁରି ଆମର ଯାହା କାର୍ଯ୍ୟକ୍ରମ ବିଗତ ଦିନରେ ହେଇ
କଟକ-ପାରାଦ୍ୱୀପ ରାସ୍ତାର କୋଟକଣା ଠାରୁ ବାନାମ୍ବର ଘାଟଠାରେ ସ୍ଥାୟୀ ସେତୁ ନିର୍ମାଣ ଦାବିରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ କୋଟକଣା ବାନାମ୍ବର ସେତୁ କମିଟି। କମିଟିର ଆବାହକ ତଥା କାନୀମୂଳ ପଞ୍ଚାୟତର ସରପଞ୍ଚ ଶ୍ରୀ ବେଦଦ୍ୱିତୀ ପୃଷ୍ଟିଙ୍କ ଅଭିଯୋଗ, ବାରମ୍ବାର ପ୍ରଶାସନିକ ଏବଂ ମନ୍ତ୍ରୀ ସ୍ତରରେ ସ୍ଥାୟୀ ସେତୁ ନିମନ୍ତେ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଆଜିର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କମିଟିର ଦାବି ରହିଛି, ଆଗାମୀ 48 ଘଣ୍ଟା ମଧ୍ୟରେ ସରକାର ଯଦି ଉକ୍ତ ସେତୁ ନିମନ୍ତେ କିଛି ବିହିତ ପଦକ୍ଷେପ ନ ନିଅନ୍ତି, ତାହେଲେ କମିଟି ଆସନ୍ତା 29 ତାରିଖ ଦିନ ରାଜରାସ୍ତାରେ ବସିବେ। ଏନେଇ କମିଟିର ସଭ୍ୟମାନଙ୍କର କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
କନିମୂଳ ତଥା ଆବାହକ କୋଟକଣା ବାନାମ୍ବର ସେତୁ କମିଟି।
ଆଜି କ'ଣ ପ୍ରେସ୍ ସାମ୍ବାଦିକ ସମ୍ମିଳନୀରେ କ'ଣ ଡାକରା ରଖିଛନ୍ତି?
ଦେଖନ୍ତୁ, ଗଲା 2 ଦିନ ତଳେ ମହାନଦୀ ଉପରେ ସେତୁ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ଘୋଷଣା କରାଗଲା, ଯେଉଁ କଥା ଆମେ ବିଗତ ଦିନରେ ବାରମ୍ବାର କହିଛୁ ଯେ ଗତ ପାଖାପାଖି 10ରୁ 15 ବର୍ଷ ହେବ ଏଇ ଧୋୟା ଅଞ୍ଚଳକୁ କନେକ୍ଟ କରିବା ପାଇଁ, ଗମନାଗମନ କ୍ଷେତ୍ରରେ ବିକାଶ ଆଣିବା ପାଇଁ କୋଟକଣା ବାନାମ୍ବର ଘାଟରେ ଏକ ସ୍ଥାୟୀ ସେତୁ ନିର୍ମାଣ ପାଇଁ ଆମେ ବାରମ୍ବାର ଦାବି କରିଛୁ। କିନ୍ତୁ ପ୍ରଶାସନିକ ସ୍ତରରେ ଯେଉଁଭଳି ଭାବରେ ଆଜିର ଏହି ସମୟରେ ଅଣଦେଖା କରାଯାଇଛି ଏବଂ ଯେଉଁ କଥା ଆମେ ବାରମ୍ବାର ଦାବି କରିଥିଲୁ ଯେ କେଉଁ ଜାଗାରେ ସେତୁ ସରକାର ଘୋଷଣା କରିଛନ୍ତି ତାର ବିରୋଧରେ ଆମେ ନୁହଁ, କିନ୍ତୁ ସରକାର ଅନ୍ତତଃ ଅନୁଭବ କରିବାର ଦରକାର ଆବଶ୍ୟକତା କେଉଁ ଜାଗାରେ ଅଛି ଏବଂ ଯେଉଁ କୋଟକଣା ବାନାମ୍ବର ଘାଟ, ଯେଉଁ ତାରତୋଲ ଏବଂ ତାରପୁରର ମଧ୍ୟବର୍ତ୍ତୀ ଅଞ୍ଚଳ ଏହି ଦ୍ୱୀପାଞ୍ଚଳକୁ କନେକ୍ଟ କରିବା ପାଇଁ, ଯାହା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଆଜି ବି ବଞ୍ଚିତ ହେଇକି ଅଛି ସେ ଅଞ୍ଚଳ, ସେ ଅଞ୍ଚଳର ହଜାର ହଜାର ଲୋକଙ୍କର ଦାବି ଏବଂ ସ୍ୱାର୍ଥକୁ ଅଣଦେଖା କରି ଯେଉଁ ଆଜି ସରକାର ଏବଂ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି, ଏହାର ପ୍ରତିବାଦରେ ଆଜିର ସାମ୍ବାଦିକ ସମ୍ମିଳନୀ ଏବଂ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଓଡ଼ିଶା ସରକାରଙ୍କର ସର୍ବୋଚ୍ଚ କର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆମେ 48 ଘଣ୍ଟା ସମୟ ଦେଉଛୁ ଏବଂ ଏହି ଗଣମାଧ୍ୟମ ସମ୍ମିଳନୀ ଜରିଆରେ ଏକଥା କହିବା ପାଇଁ ଚାହୁଁଛୁ ଯେ ଆସନ୍ତା 48 ଘଣ୍ଟା ଭିତରେ, ଆସନ୍ତାକାଲି ଆପଣ ଘୋଷଣା କରିବାକୁ ଯାଉଛନ୍ତି ଦୁଇଟି ସେତୁ, ଅନୁରୂପ ଭାବରେ କୋଟକଣା ବାନାମ୍ବର ଘାଟରେ ଏକ ସ୍ଥାୟୀ ସେତୁ ନିର୍ମାଣ କରିବା ପାଇଁ ଆସନ୍ତା 48 ଘଣ୍ଟା ଭିତରେ ଆପଣ ନିଶ୍ଚିତ ଭାବରେ ତାକୁ ହୃଦୟଙ୍ଗମ କରିବେ ଏବଂ ଦାବିକୁ ଗ୍ରହଣ କରିବେ ଏବଂ ଆକୁ ନେଇକି ଯାହା ଅଟକଳ ହେବା କଥା ତାକୁ ଘୋଷଣା କରିବେ। ନଚେତ୍ ଆସନ୍ତା 29 ତାରିଖ ଦିନ ସକାଳ 8 ଘଟିକା ସମୟରୁ କଟକ-ପାରାଦ୍ୱୀପ ରାସ୍ତା ମୁଖ୍ୟ ରାସ୍ତାକୁ ଆମେ ଅବରୋଧ କରିବୁ ଏବଂ ସେଥିରେ ଯାହା ଘଟିବ ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ଆଜିର ସାମ୍ବାଦିକ ସମ୍ମିଳନୀ କୋଟକଣା ବାନାମ୍ବର ସେତୁ କମିଟିର ଆବାହନରେ ଆଜିର ସାମ୍ବାଦିକ ସମ୍ମିଳନୀ। ଦୀର୍ଘ ଦିନର ଯେଉଁ ଦାବି ଥିଲା କି କୋଟକଣା ବାନାମ୍ବର ଘାଟରେ ଯେଉଁ ସେତୁ ହେବ, ସେ ସେତୁକୁ ଆଜି ସରକାର ଅଣଦେଖା କରିଛନ୍ତି। ସରକାର ଯେଉଁଠି ସେତୁ କରୁଛନ୍ତି ଆମର ଏଥିରେ କୌଣସି ମନା ନାହିଁ, କୌଣସି ଆପତ୍ତି ନାହିଁ, କିନ୍ତୁ ଆମ ଅଞ୍ଚଳର ଉନ୍ନତି ପାଇଁ, ଆମ ଅଞ୍ଚଳର ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ବିଗତ ଦିନରେ ଯେଉଁ ଲଢ଼େଇ ଲଢ଼ିଥିଲୁ, ଅନଶନରେ ରହିଥିଲୁ, ଆମେ ଯେଉଁ ଲଢ଼େଇ ଲଢ଼ିଥିଲୁ, ତାର ଆଜି ଗୋଟେ ନିର୍ଯାସରେ ଆମେ ପହଞ୍ଚି ପାରିଲୁ ନାହିଁ। ଆମ ଅଞ୍ଚଳବାସୀ ଆଜି ସରକାରଙ୍କ ନିଷ୍ପତ୍ତିରେ ମର୍ମାହତ। ତେଣୁ ସରକାରଙ୍କୁ ଆଗାମୀ 48 ଘଣ୍ଟାର ମହଲତ କୋଟକଣା ବାନାମ୍ବର ସେତୁ କମିଟି ପକ୍ଷରୁ ଦିଆଗଲା। ଏ 48 ଘଣ୍ଟା ମଧ୍ୟରେ ସରକାର ଯେଉଁ ବ୍ୟୟବରାଦ ହୋଇଥିଲା ଏ ସେତୁକୁ ପୁନଃ ଘୋଷଣା କରି କେମିତି କରାଯିବ ତାର ବ୍ୟବସ୍ଥା କରନ୍ତୁ। ଭିତ୍ତିପ୍ରସ୍ତର ଦେବା ପୂର୍ବରୁ ଜୟପୁର କଟିକଟା ସେତୁ ଏବଂ କୋଶଳ କନିମୂଳ ସେତୁର ଭିତ୍ତିପ୍ରସ୍ତର ଦେବା ପୂର୍ବରୁ ଆକୁ ଘୋଷଣା କରନ୍ତୁ ଏବଂ ଏ ଅଞ୍ଚଳର ସ୍ୱାର୍ଥକୁ ଅଣଦେଖା କରନ୍ତୁ ନାହିଁ। ଯଦି ସରକାର ଏ ଅଞ୍ଚଳର ସ୍ୱାର୍ଥକୁ ଅଣଦେଖା କରନ୍ତି, ଆଗାମୀ ଦିନରେ ଯାହା ଏ ଅଞ୍ଚଳର ନ୍ୟାଯ୍ୟ ଦାବି ଆମେ ଯେଉଁ ଲଢ଼େଇ ଲଢ଼ିବୁ, ଚରମ ଲଢ଼େଇ ଲଢ଼ିବୁ, ଏଥିରେ ଯାହା ହେବ ସରକାର ଏଥିପାଇଁ ଦାୟୀ ରହିବେ।
ବସନ୍ତ କୁମାର ସେଠୀ, ସରପଞ୍ଚ, ସରଜମା ଗ୍ରାମ ପଞ୍ଚାୟତ।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଆଜ୍ଞା?
ଏ ସାମ୍ବାଦିକ ସମ୍ମିଳନୀ ଆଜିର ହେଉଛି ନ୍ୟାଯ୍ୟ ଦାବି ପାଇଁ। ଦୀର୍ଘ ଦିନ ଧରି କୋଟକଣା ବାନାମ୍ବର ସେତୁ ପାଇଁ ଆମେ ଦାବି କରି ଆସିଥିଲୁ ଏବଂ ସଂଗ୍ରାମ କରିଛୁ, ଗଣଧାରଣା ଦେଇଛୁ, ଅନଶନ କରିଛୁ ଏବଂ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଘଟଣାସ୍ଥଳୀକୁ ଯାଇ ଆମ ଦାବିକି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇ ଅନଶନ ପ୍ରତ୍ୟାହାର କରିଥିଲେ। ଆଜି କିନ୍ତୁ ଦେଖିବାକୁ ପାଇଲୁ ସରକାରଙ୍କର ଯେଉଁ ଅଗଣତାନ୍ତ୍ରିକ ନିଷ୍ପତ୍ତି ହେଲା, ଆମର ପୂର୍ବରେ ଏବଂ ପଶ୍ଚିମରେ ଦୁଇ ଦୁଇଟି ସେତୁ ଘୋଷଣା କରିଥିବା ବେଳେ ଆଜି ଆମ ସେତୁ ଅବହେଳିତ ହେଲା।
ରାଜରାସ୍ତାକୁ ଓହ୍ଲାଇବା କଥା ତ ଆମେ ଅଲରେଡି ଡିକ୍ଲେୟାର କରିଛୁ। ଆମେ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରେ ଆମେ ଅନୁରୋଧ କରିଛୁ, ଅଭିଯୋଗ କରିଛୁ ଯେ ଆମକୁ ଅବହେଳିତ ନ କରାଯାଉ, ଅଣଦେଖା ନ କରାଯାଉ। ଆମେ ଚାହୁଁଛୁ ଏଟାକୁ କରିଦିଆଯାଉ। 29 ତାରିଖ କଥା ଯଦି କୁହାଗଲା, ଏଇଟା ନିଶ୍ଚିତ ରୂପେ ସାଧାରଣ ଜନତାଙ୍କର ଡିମାଣ୍ଡ, ଏଇ ଅଞ୍ଚଳବାସୀଙ୍କର ଡିମାଣ୍ଡ ନିହାତି କରାଯାଉ। ତେଣୁ ସେ ଅଞ୍ଚଳବାସୀଙ୍କ ଡିମାଣ୍ଡ ପାଇଁ ନିଶ୍ଚିତ ରୂପେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
ଭୂଷଣ ମଲ୍ଲିକ, ଘର ଗ୍ରାମ ପଞ୍ଚାୟତ, ତିର୍ତ୍ତୋଲ ବ୍ଲକ।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଆଜ୍ଞା?
ସରକାର ଯେଉଁଭଳି ଭାବେ ତିର୍ତ୍ତୋଲ, କୋଶଲ ଓ ଶଙ୍ଖେଶ୍ୱର ସେତୁ ପ୍ରତି ତତ୍ପରତା ଦେଖେଇଲେ, ସମାନ ତତ୍ପରତା କୋଟକଣା ଓ ବାନାମ୍ବର ସେତୁ ପ୍ରତି ମଧ୍ୟ ଦେଖାନ୍ତୁ। ଏଇଟା ମୋର ଏବଂ ଏ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ କଥା।
23 ତାରିଖ ଦିନ ଯେଉଁ କହୁଛନ୍ତି ରାଜରାସ୍ତାକୁ ଓହ୍ଲେଇବେ, ଯଦି 48 ଘଣ୍ଟା ଭିତରେ ଦାବି ଯଦି ପୂରଣ ନହେଲା ରାଜରାସ୍ତାକୁ ଓହ୍ଲେଇବେ।
ଯେଉଁ 29 ତାରିଖ ଦିନ କହୁଛନ୍ତି ଯେଉଁ
ସାର୍, 29 ତାରିଖ, 29 ତାରିଖ ଦିନ।
29 ତାରିଖ ଦିନ ଏଠିକାର ଜନସାଧାରଣ ମାନେ ଯେଉଁ ସଂଗ୍ରାମ କରିବେ, ସେଥିରେ ମୋର ସମ୍ପୂର୍ଣ୍ଣ ସହଯୋଗ ରହିବ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.